ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶପୁର ପଞ୍ଚାୟତରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ 5ଟି ଘରକୁ 11/5/2021ରେ ଦଶପୁର ଗ୍ରାମର 5 ଜଣ ହିତାଧିକାରୀ ବେଣୁଧର ନାୟକ, ବରୁଣ ଦେଉରୀ, ସୁଶାନ୍ତ ସ୍ୱାଇଁ, ବଳରାମ ସାହୁ, ରବିନାରାୟଣ ସାହୁ ସରକାରୀ ନିୟମ ଅନୁସାରେ ଆବେଦନ କରି ଘର ପାଇଥିଲେ। ପଞ୍ଚାୟତ ନିୟମ ଅନୁସାରେ ସିକ୍ୟୁରିଟି ଦେବା ସହିତ ପ୍ରତି ମାସରେ ଘରଭଡ଼ା ପଞ୍ଚାୟତକୁ ପଠାଇ ଦେଉଛନ୍ତି। ଦଶପୁର ଗାଁର ନାରାୟଣ ନାୟକ, ମୁନା ଦାସ, ରମେଶ ନାୟକ ମାର୍କେଟ କମ୍ପ୍ଲେକ୍ସ ଘରେ ତାଲା ପକାଇବା ସହ ଘରର ସଟରରେ ନିଜ ନାମ ସହିତ ମୋବାଇଲ ନମ୍ବର ଲେଖିଥିଲେ। ଘର ପାଇଥିବା ହିତାଧିକାରୀ ମହାବୀର ରୋଡ ଫାଣ୍ଡିରେ ନ୍ୟାୟ ପାଇବା ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗ ପତ୍ର ପାଇ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଦଶିପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଥିଲେ, ତାଲା ପକାଇଥିବା ଲୋକମାନଙ୍କୁ କୁହନ୍ତୁ ତାଲା ଖୋଲିବା ପାଇଁ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।